ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ଆପଣମାନଙ୍କୁ ଜଣାଇବି ଆପଣ ୟୁଟ୍ୟୁବରେ ଅପଲୋଡ଼ କରୁଥିବା ଭିଡ଼ିଓକୁ ଡିଲିଟ୍ କେମିତି କରିବେ। ଫ୍ରେଣ୍ଡସ୍, ଆମେ ୟୁଟ୍ୟୁବ୍ର ଭିଡ଼ିଓକୁ ଡିଲିଟ୍ କ'ଣ ପାଇଁ କରୁଥାଏ ନା, ୟୁଟ୍ୟୁବ୍ର ଗାଇଡ଼ଲାଇନ୍ସକୁ ଫଲୋ ନକରି ଭିଡ଼ିଓ ଅପଲୋଡ଼ କରିବା, କୌଣସି ଏଡ଼ିଟିଂର ପ୍ରୋବ୍ଲେମ୍ ଥିଲେ ଭିଡ଼ିଓ ଡିଲିଟ୍ କରିଥାଏ। ତା ଆପଣଙ୍କୁ ଏଇ ଭିଡ଼ିଓରେ ଷ୍ଟେପ୍ ବାଇ ଷ୍ଟେପ୍ କରି ଦେଖେଇବି। ଆପଣ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ। ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ। ପାଖରେ ଥିବା ବେଲ୍ ଘଣ୍ଟି ଉପରେ କ୍ଲିକ୍ କରି ଅଲ୍ ପେ ସେଟ୍ କରନ୍ତୁ, କାହିଁକିନା ଏଇ ଚ୍ୟାନେଲ୍ ଆପଣଙ୍କୁ ଏମିତିକା ନୂଆ ନୂଆ ଭିଡ଼ିଓ, ୟୁଟ୍ୟୁବ୍ ଭିଡ଼ିଓ ସର୍ବପ୍ରଥମେ ଆପଣ ଦେଖିବାକୁ ପାଇପାରିବେ। ତ ଫ୍ରେଣ୍ଡସ୍, ଆଜି ମୁଁ ଆପଣମାନଙ୍କୁ YT ଷ୍ଟୁଡ଼ିଓରେ ବି ଡିଲିଟ୍ କରିବା ଶିଖେଇବିନି, କ୍ରୋମ୍ ବ୍ରାଉଜର୍ ବି ଆପଣଙ୍କୁ ଡିଲିଟ୍ କରିବା ଶିଖେଇବିନି, ଡାଇରେକ୍ଟ ଆପଣଙ୍କୁ ୟୁଟ୍ୟୁବ୍ ଆପ୍ଲିକେସନ୍ରେ ଭିଡ଼ିଓ ଡିଲିଟ୍ କରିବା ଶିଖେଇବି। ତ ଆପଣ ୟୁଟ୍ୟୁବ୍ ଆପ୍ଲିକେସନ୍ ଓପନ୍ କରନ୍ତୁ। ତ ୟୁଟ୍ୟୁବ୍ ଆପ୍ଲିକେସନ୍ ଓପନ୍ କଲା ପରେ ଆପଣଙ୍କ ସାମ୍ନାରେ ଏଭଳିଆ ୟୁଟ୍ୟୁବ୍ର ପେଜ୍ ଖୋଲିଯିବ। ତଳେ ହୋମ୍ ପେଜ୍, ସର୍ଟ କ୍ରିଏଟ୍, ତାପରେ ଆପଣଙ୍କୁ ଏଠି ଭିଡ଼ିଓ ଅପଲୋଡ଼ କରିବା, ତାପରେ ସବସ୍କ୍ରିପସନ୍, ଲାଇବ୍ରେରୀ, ଏସବୁ ଆପଣଙ୍କୁ ମିଳିଯିବ। ଆପଣଙ୍କର ଯେଉଁ ୟୁଟ୍ୟୁବ୍ ଲୋଗୋ, ସେ ଲୋଗୋ ଉପରେ ଆପଣ କ୍ଲିକ୍ କରନ୍ତୁ। ତ କ୍ଲିକ୍ କଲା ପରେ ଏଠି ଆପଣଙ୍କୁ ବହୁତ ସାରା ପେଜ୍ ଖୋଲିଯିବ। ଲେଖା ହେଇଛି your channel, ତାପରେ ଆପଣ କ୍ଲିକ୍ କରନ୍ତୁ। Your channel ଉପରେ କ୍ଲିକ୍ କଲା ପରେ ତାପରେ ଫ୍ରେଣ୍ଡ, ଆପଣଙ୍କ ସାମ୍ନାରେ ଏଇଭଳିଆ ଗୋଟେ ପେଜ୍ ଖୋଲିଯିବ, ୟୁଟ୍ୟୁବ୍ ଚ୍ୟାନେଲ୍ ପେଜ୍। ତାପରେ ଦେଖନ୍ତୁ, ଲେଖା ହେଇଛି ମ୍ୟାନେଜ୍ ଭିଡ଼ିଓ, ଆନାଲାଇଟ୍। ତାପରେ ଆପଣ ଯଦି ପେନସିଲ୍ ଚିହ୍ନ, ତାପରେ କ୍ଲିକ୍ କରି ଆପଣ ଚ୍ୟାନେଲ୍କୁ ଆପଣ ଯାଇପାରିବେ। ତ ମ୍ୟାନେଜ୍ ଭିଡ଼ିଓ, ସେ ମ୍ୟାନେଜ୍ ଭିଡ଼ିଓ ଉପରେ ଆପଣ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଆପଣଙ୍କର ଭିଡ଼ିଓ, ସେ ଭିଡ଼ିଓକୁ ଆପଣ ଡିଲିଟ୍ କରିବେ। ତ ଏଇ ସାଇଡ଼୍ରେ ଯେଉଁ ଥ୍ରୀ ଡଟ୍ ଚିହ୍ନ, ତାପରେ ଆପଣ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ save to playlist, share video, editing, ତାପରେ ଦେଖନ୍ତୁ ତଳେ ଲେଖା ହେଇଛି ଡିଲେଟ୍, ସେ ଡିଲେଟ୍ ଉପରେ ଆପଣ କ୍ଲିକ୍ କରନ୍ତୁ। ଡିଲେଟ୍ ଉପରେ କ୍ଲିକ୍ କଲା ପରେ ତାପରେ ପୁଣି ଆପଣ ଡିଲେଟ୍, ତାପରେ କ୍ଲିକ୍ କରିଦିଅନ୍ତୁ। ତାପରେ ଦେଖନ୍ତୁ ଫ୍ରେଣ୍ଡସ୍, ମୋର ସେ ଭିଡ଼ିଓ ଅତି ସହଜରେ ଡିଲେଟ୍ ହେଇଗଲା। ଏଇଭଳିଆ ଯଦି ଆପଣଙ୍କର ଭିଡ଼ିଓରେ ଯଦି କୌଣସି ପ୍ରୋବ୍ଲେମ୍ ବା ଏଡ଼ିଟିଂ ପ୍ରୋବ୍ଲେମ୍, କୌଣସି ଗାଇଡ଼ଲାଇନ୍ସ ଯଦି ୟୁଟ୍ୟୁବ୍ର ଗାଇଡ଼ଲାଇନ୍ସ ଯଦି ଆପଣ ଫଲୋ ନ କରି ଭିଡ଼ିଓ ଅପଲୋଡ଼ କରିଥିବେ ବା କୌଣସି ଏଡ଼ିଟିଂ ପ୍ରୋବ୍ଲେମ୍ ବା କୌଣସି ଭଏସ୍ ପ୍ରୋବ୍ଲେମ୍ ଯଦି ଥିବେ, ତାହେଲେ ଏମିତି ଆପଣ ଭିଡ଼ିଓକୁ ଡିଲିଟ୍ କରିପାରିବେ। ତ ଫ୍ରେଣ୍ଡସ୍, ଭିଡ଼ିଓ କେମିତି ଲାଗିଲା? ଭିଡ଼ିଓକୁ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କୁ ହ୍ୱାଟ୍ସଆପ୍, ଫେସବୁକ୍ରେ ସେୟାର କରନ୍ତୁ। ଏମିତିକା ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। Thank you. Jay Jagannath.